ରାଜ୍ୟସଭାରେ କ୍ରସ ଭୋଟିଂ ପ୍ରସଙ୍ଗ, ବାଚସ୍ପତିଙ୍କୁ ଭେଟିବ ବିଜେଡି। ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦିଆଯିବ ଦାବିପତ୍ର। ଏଥିପାଇଁ ଦଳର ବିଧାୟକଙ୍କୁ ଶଙ୍ଖ ଭବନରେ ଏକାଠି ହେବାକୁ କୁହାଯାଇଛି। ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ୮ ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କ୍ରସ ଭୋଟିଂ ପରେ ଆଉ ୬ ଜଣ ବିଧାୟକଙ୍କୁ ନିଲମ୍ବନ କରିଥିଲା ଦଳ। ଏମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଆଜି ବାଚସ୍ପତିଙ୍କୁ ଭେଟି ଦଳ ପକ୍ଷରୁ ଦାବିପତ୍ର ଦିଆଯିବ। ସେପଟେ କଂଗ୍ରେସ କ୍ରସ ଭୋଟିଂରେ ସାମିଲ ଥିବା ୩ ବିଧାୟକଙ୍କ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଦାବିପତ୍ର ଦେଇସାରିଛି। ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଉଭୟ ଦଳର ପରବର୍ତ୍ତୀ ପଦକ୍ଷେପ ନିର୍ଭର କରୁଛି। ବାଚସ୍ପତି ଉଭୟ ଦଳର ଦାବିକୁ ଅଗ୍ରାହ୍ୟ କଲେ ହିଁ ସେମାନେ କୋର୍ଟକୁ ଯିବେ ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, ରାଜ୍ୟସଭାରେ କ୍ରସ ଭୋଟିଂ ପ୍ରସଙ୍ଗ, ବାଚସ୍ପତିଙ୍କୁ ଭେଟିବ ବିଜେଡି ଏବଂ ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବିପତ୍ର ଦିଆଯିବ। ତେବେ ତା ପୂର୍ବରୁ ସମସ୍ତ ବିଧାୟକଙ୍କୁ ଶଙ୍ଖ ଭବନରେ ଏକାଠି ହେବାକୁ କୁହାଯାଇଥିଲା। 11ଟା ସୁଦ୍ଧା ସମସ୍ତେ ପହଞ୍ଚିବା ପାଇଁ ଯାହା ପୂର୍ବରୁ ସୂଚନା ରହିଛି ଯେ ନିର୍ଦ୍ଦେଶ ଦିଆଯାଇଥିଲା। ତ ଶଙ୍ଖ ଭବନରେ ନେତାମାନେ ବର୍ତ୍ତମାନ ସମୟରେ ଜଣ ଜଣ କରି ପହଞ୍ଚୁଛନ୍ତି। ବର୍ତ୍ତମାନ ଶଙ୍ଖ ଭବନରେ କେତେ ନେତା ପହଞ୍ଚିଲେଣି, କେତେବେଳେ ବାଚସ୍ପତିଙ୍କ ପାଖକୁ ଯିବେ, ଦାବି ଜଣାଇବେ, ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦିନ 11ଟା ବେଳେ ସମସ୍ତଙ୍କୁ ପହଞ୍ଚିବାକୁ କୁହାଯାଇଥିଲା, ତ ବର୍ତ୍ତମାନ ସମୟରେ କେତେ ବିଧାୟକ ଆସିଲେଣି, ଆଉ କିଏ ବାକି ଅଛନ୍ତି, ଆଉ କେତେବେଳେ ବାଚସ୍ପତିଙ୍କ ନିକଟକୁ ଯିବେ, ଦାବିପତ୍ର ଦେବେ?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେତେବେଳେ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେଇଥିଲା, ସର୍ବମୋଟ କଂଗ୍ରେସ ଆଉ ବିଜେଡ଼ିର 11 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ। ସେଥିମଧ୍ୟରୁ ବିଜେଡ଼ିର 8 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ। ସେମାନଙ୍କୁ ଶୋ କଜ୍ ମଗାଯାଇଥିଲା ଆଉ ସେମାନେ ମଧ୍ୟ ମାର୍ଚ୍ଚ 20 ତାରିଖରେ ରିପୋର୍ଟ ଦେଇଥିଲେ। ତାପରେ ଆପଣ ଦେଖିବେ ବିଜେଡ଼ି ପୁରା ଚୁପଚାପ ରହିଥିଲା, କାରଣ ସେ ବିଧାୟକଙ୍କୁ ନିଲମ୍ବନ କରି କୌଣସି ରାଜନୈତିକ ପଦକ୍ଷେପ ବିଜେଡ଼ି ତରଫରୁ ନିଆଯାଇନଥିଲା। ଯେହେତୁ ସମୟ ରହିଛି 45 ଦିନ ଭିତରେ ବାଚସ୍ପତିଙ୍କୁ ଅବଗତ କରାଇବ, ନହେଲେ ସେ କଥାଟି ପ୍ରସଙ୍ଗଟି ମଧ୍ୟ କୋଲାପ୍ସ ହେଇଯିବ। ତେଣୁ ଯେହେତୁ ସମୟ ବା କଣ୍ଟ ପୁରୁଛି, ସେଇ ଆଧାରରେ ଆଜି ଆପଣ ଦେଖିବେ 45 ଦିନ ଏବଂ ଶଙ୍ଖ ଭବନରେ ବିଜେଡ଼ିର ସବୁ ବିଧାୟକ ଏକାଠି ହେଉଛନ୍ତି ଏବଂ ଏକାଠି ହେବା ପରେ ପରେ ବିଧାନସଭାରେ ପହଞ୍ଚିବେ 12ଟା ଭିତରେ। ବାଚସ୍ପତି ସୁରମା ପାଢ଼ୀଙ୍କୁ ତାଙ୍କର ଦାବିପତ୍ର ଜଣାଇବେ ଯେ ଏଇ ଯେଉଁ 8 ଜଣ ବିଧାୟକ ଯେଉଁମାନେ କ୍ରସ ଭୋଟିଂ କରିଥିଲେ ସେମାନଙ୍କର ସଭ୍ୟ ପଦ ରଦ୍ଦ କରାଯାଉ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରିବେ। ଏବଂ ଯଦି ବାଚସ୍ପତି ତାଙ୍କ କଥା ନ ଶୁଣନ୍ତି, ଅଗ୍ରାହ୍ୟ କରନ୍ତି, ତାହେଲେ ସେମାନେ କୋର୍ଟରେ ଦ୍ୱାରସ୍ଥ ହେବେ ବୋଲି ବିଜେଡ଼ିର ବିଧାୟକ ଏଇ କଥା କହୁଛନ୍ତି ଯେ ଶରଦ ଯାଦବଙ୍କ ନୀତି ଆଧାରରେ ବିଧାୟକଙ୍କୁ ଡିସ୍କ୍ୱାଲିଫାଏ କରାଯାଉ, ସଭ୍ୟ ପଦ ରଦ୍ଦ କରାଯାଉ ବୋଲି ଡିମାଣ୍ଡ ମଧ୍ୟ କରୁଛନ୍ତି। କିନ୍ତୁ କଥା ଆସୁଛି ଯେ କାହିଁକି ବିଜୁ ଜନତା ଦଳ ଏତେ ଦିନ ଧରି ବିଳମ୍ବ ରହିଲା, କାହିଁକି ବାଚସ୍ପତିଙ୍କୁ ଭେଟି ନଥିଲା? କାରଣ 16 ତାରିଖରେ ଘଟଣା ଘଟିଲା, ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ହେଲା, ଏହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ବହିଲା। ତାପରେ ଆପଣ ଦେଖିବେ 17 ତାରିଖ ଦିନ କଂଗ୍ରେସର ଯିଏ ଅଛନ୍ତି ପିସି ସଭାପତି, ତା ସହିତ ବିଧାୟକ ଦଳ ନେତା ଭେଟିଥିଲେ ବାଚସ୍ପତିଙ୍କୁ ଯେ ସୋଫିଆ ଫିରଦୋସ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ କରାଯାଉ। ତାପରେ 18 ତାରିଖ ଦିନ ଆପଣ ଦେଖିଲେ ରମେଶ ଜେନାଙ୍କର ସଭ୍ୟପଦ ରଦ୍ଦ କରାଯାଉ। କିନ୍ତୁ ବିଜୁ ଜନତା ଦଳ 8 ଜଣ ବିଧାୟକଙ୍କୁ ଶୋ କଜ୍ ମାଗିଥିଲା, ସେମାନେ ମଧ୍ୟ ରିପୋର୍ଟ ମଧ୍ୟ ଦେଇଥିଲେ ଯେ ସେମାନେ କାହିଁକି ଭୋଟ ଦେଇଥିଲେ ଏବଂ ଏଥିରେ ଦଳୀୟ ହୁଇପ୍ ନଥାଏ, ଆମେ ଦଳୀୟ ହୁଇପ୍ ରାଜ୍ୟସଭା ନିର୍ବାଚନରେ ନଥାଏ, ଏ କଥା ଉଲ୍ଲେଖ କରିଥିଲେ। ଏବଂ ସେମାନେ ମଧ୍ୟ କହିଥିଲେ ଆମେ ଆଇନର ଆଶ୍ରୟ ନେବୁ, ଯେଉଁ 8 ଜଣ ବିଧାୟକ। ଏବଂ 21 ତାରିଖରେ ତାଙ୍କୁ ନିଲମ୍ବନ କରାଗଲା ଏବଂ ପାଖାପାଖି ଆପଣ ଦେଖିବେ ଦେଢ଼ ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିଲା। ଯେହେତୁ 45 ଦିନ ଭିତରେ ବାଚସ୍ପତିଙ୍କୁ ଭେଟି ଦେବା କଥା ଦାବିପତ୍ର, ସେଇ ଆଧାରରେ ବିଜେଡ଼ିର ବିଧାୟକ କିଛି ସମୟ ଭିତରେ ପହଞ୍ଚନ୍ତି ଏବଂ ସେମାନେ ତାଙ୍କର ଦାବିପତ୍ର ପ୍ରଦାନ କରିବେ, ସଭ୍ୟ ପଦ ରଦ୍ଦ କରାଯାଉ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ନବୀନ ପଟ୍ଟନାୟକ ଦିଲ୍ଲୀରୁ
ତ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ଯେ ଦାବିପତ୍ର ଦିଆଯିବ ବାଚସ୍ପତିଙ୍କୁ ସଭ୍ୟପଦ ରଦ୍ଦ କରାଯାଉ ବୋଲି, ତ ଯଦି ବାଚସ୍ପତି ତାକୁ ଅଗ୍ରାହ୍ୟ କରନ୍ତି ତାହେଲେ ଏମାନେ କୋର୍ଟକୁ ଯିବେ ବା ଆଇନର ଆଶ୍ରୟ ନେବେ, ଏଭଳି ସୂଚନା ବି ରହିଛି। ତ ବିଜେଡିର ଏ ବାବଦରେ ଆଭିମୁଖ୍ୟ କ'ଣ ରହୁଛି? ଯଦି ବାଚସ୍ପତି ଏହାକୁ ଅଗ୍ରାହ୍ୟ କରୁଛନ୍ତି, ପରବର୍ତ୍ତୀ ପଦକ୍ଷେପ ବିଜେଡିର କ'ଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କାରଣ ବାଚସ୍ପତିଙ୍କ କୋର୍ଟରେ ବର୍ତ୍ତମାନ ବଲ୍, କାରଣ କଂଗ୍ରେସ ଯେଉଁ ଦାବିପତ୍ର ଦେଇଥିଲା ସଭ୍ୟପଦ ରଦ୍ଦ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରିଥିଲେ, ସେ ସଂକ୍ରାନ୍ତରେ ବାଚସ୍ପତି ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନାହାନ୍ତି। ପାଖାପାଖି ଆପଣ ଦେଖିବେ 35-36 ଦିନ ବିତିଗଲାଣି କଂଗ୍ରେସର 3 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ। ଏବଂ ଆଜି ଯେତେବେଳେ ବିଜେଡ଼ିର ବିଧାୟକମାନେ ଆସିବେ, ବରିଷ୍ଠ ନେତା ଆସିବେ, ଭେଟିବେ ଏବଂ ସଭ୍ୟପଦ ରଦ୍ଦ କରାଯାଉ ଏବଂ ସମ୍ବିଧାନର ଦଶମ ଅନୁଚ୍ଛେଦ ଉଦାହରଣ ରଖି ସେମାନେ କହିବେ ଏବଂ ସମ୍ବିଧାନ ଦଶମ ଅନୁଚ୍ଛେଦ ଅନୁସାରେ ସଭ୍ୟପଦ ରଦ୍ଦ କରାଯାଉ, ଯେତେବେଳେ ଦଳୀୟ ଅବମାନନା କରୁଛନ୍ତି, ରାଜ୍ୟସଭାରେ ତ ହ୍ୱିପ୍ ନଥାଏ ନିର୍ବାଚନରେ, ଦଳୀୟ ଅବମାନନା କରୁଛନ୍ତି ଏବଂ ସେଇ ଆଧାରରେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ। ତେଣୁ ବାଚସ୍ପତିଙ୍କ କୋର୍ଟରେ ବଲ୍, ବାଚସ୍ପତି କି ପ୍ରକାର ନିଷ୍ପତ୍ତି ନେବେ ନା ବାଚସ୍ପତି ସମୟ ନେବେ ଯେ ବିଚାର ବିମର୍ଶ କରିବା ପାଇଁ ଆଇନଗତ ଦିଗ କ'ଣ ରହିଛି, ଅନ୍ୟ ରାଜ୍ୟରେ କ'ଣ ହେଇଛି, ଯେଉଁ ଶରଦ ଯାଦବ କଥା ଉଦାହରଣ ରଖୁଛନ୍ତି ସେଠି କ'ଣ ହେଇଥିଲା, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। କାରଣ ବାଚସ୍ପତିଙ୍କର ଭୂମିକା ଏ ସଂକ୍ରାନ୍ତରେ ଗୋଟେ ବଡ଼ ଥାଏ। ବାଚସ୍ପତି ଯାହା ଚାହିଁବେ ସେଇ ନିଷ୍ପତ୍ତି ହିଁ କାୟମ ରହିଥାଏ। ତେଣୁ ବାଚସ୍ପତିଙ୍କ କୋର୍ଟକୁ ଯେତେବେଳେ ବଲ୍ ଆସୁଛି, ତେଣୁ ବାଚସ୍ପତି କୋଉଠି ନା କୋଉଠି ଚିନ୍ତା କରିବେ, ବିଚାର କରିବେ। ଯଦି ବିଳମ୍ବ ହୁଏ, କାରଣ ବିଜୁ ଜନତା ଦଳ ବିଧାୟକ ଏଇ କଥା କହୁଛନ୍ତି, ଯଦି ବିଳମ୍ବ ହୁଏ ତାହେଲେ ଆମେମାନେ କୋର୍ଟରେ ଆଶ୍ରୟ ନେବୁ। ତେଣୁ ଇଏ ଗୋଟିଏ ଲେଙ୍ଗଦି ପ୍ରୋସେସ୍, ଦୀର୍ଘକାଳୀନ ପ୍ରୋସେସ୍। କାରଣ ଗୋଟିଏ ରାଜନୈତିକ ଛକା ପଞ୍ଝା ଆପଣ ଦେଖିଲେ ରାଜ୍ୟସଭା ନିର୍ବାଚନକୁ ନେଇ ଚାଲିଲା। ବିଜେଡି କେଉଁଭଳି ଭାବରେ ଏଇ ଯେଉଁ 8 ଜଣ କ୍ରସ ଭୋଟିଂ କରିଥିଲେ ତାଙ୍କୁ ସମାଲୋଚନା କଲା ଏବଂ ଘୋଡ଼ା ବେପାର ଟଙ୍କା ନେଇକି ଏମାନେ ଭୋଟ ଦେଇଥିବା କଥା ମଧ୍ୟ ଗଣମାଧ୍ୟମରେ ଅନେକ ନେତା ପ୍ରେସମିଟ୍ କି କରି କହିଲେ। ତେଣୁ ଏସବୁ ଭିତରେ ଆପଣ ଦେଖିବେ ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନର ଯେଉଁ କଥା କହୁଛନ୍ତି, ସଭ୍ୟ ପଦ ରଦ୍ଦ କଥା କହୁଛନ୍ତି, ତେଣୁ ଏ କଥାକୁ କେମିତି କାର୍ଯ୍ୟକାରୀ ହେଉଛି, ଯେହେତୁ 45 ଦିନ ଭିତରେ ବାଚସ୍ପତିଙ୍କ ପାଖରେ ଅଭିଯୋଗ କରିବା କଥା।
ନିହାତି ତ ବାଚସ୍ପତିଙ୍କ କୋର୍ଟରେ ବର୍ତ୍ତମାନ ସମୟରେ ଯେହେତୁ ବଲ୍ ରହିଛି ତ ତା ଉପରେ ନଜର ରହିଛି। ତେବେ ଆଜି ଆଉ କିଛି ସମୟ ପରେ ଯେମିତି ଆପଣ କହୁଥିଲେ ବିଧାୟକମାନେ ବାଚସ୍ପତିଙ୍କୁ ନେଇ ଦାବିପତ୍ର ଦେବେ, ତାପରେ କ'ଣ ହେଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।